ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁ ନୂଆ ସରକାର ଆସିଛି, ନୂଆ ସରକାରଙ୍କ ରାଜ୍ୟ ବଜେଟ୍ ଯାହାକି ପ୍ରଥମ ବଜେଟ୍ ଆଜି ଉପସ୍ଥାପନ ହେବ, ଯାହାକି ବ୍ରହ୍ମପୁର ସହର କଥା କହିବା, ସାରା ଓଡ଼ିଶାବାସୀ ମଧ୍ୟ ଚାହିଁ ରହିଛନ୍ତି। ଆମ ସହିତ କିଛି ଅଛନ୍ତି, ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ବଜେଟ୍ ଆଜି ପାସ୍ ହେବ, କିଭଳି ଭାବେ ଆଶା ରଖିଛନ୍ତି, କ'ଣ ସେଠି ରହିବ ବୋଲି ଆପଣ ଆଶା ରଖିଛନ୍ତି?
ଗୋଟେ କଥା ହେଉଛି, ଦେଖନ୍ତୁ, ପ୍ରଥମ କଥା ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଧ୍ୟାପକ ବ୍ୟାପକ ଅଭାବ ଅଛନ୍ତି, ତାକୁ ପୂରଣ କରିବା ପାଇଁ ଯାହା ବଜେଟ୍ ଦରକାର ସରକାର ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ବର୍ତ୍ତମାନ ଡାକ୍ତର ନାହାନ୍ତି, ଡାକ୍ତରୀ ଉପକରଣ ନାହିଁ, ବିଶେଷ କରି ଅଲ୍ଟ୍ରାସାଉଣ୍ଡ ସ୍କାନିଂ ଏବଂ ଏଠି ବ୍ରହ୍ମପୁର ବର୍ନ ୟୁନିଟ୍ ନାହିଁ ଆମର। ତା ସହିତ ଡାୟାଲିସିସ୍ ଯେଉଁଗୁଡ଼ାକ ବାହାରେ ଯାଇ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଡାକ୍ତର ନିଯୁକ୍ତି କରିବା, ନର୍ସ ନିଯୁକ୍ତି କରିବା, ଡାକ୍ତର କର୍ମଚାରୀ ନିଯୁକ୍ତି କରିବା, ଡାକ୍ତରୀ ଉପକରଣ ନିଯୁକ୍ତି ପାଇଁ ଯାହା ବଜେଟ୍ ଆଲୋକେସନ୍ ସେଟା କରିବେ। ସରକାର କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ତେଣୁ ତା ପାଇଁ ଯାହା ବଜେଟ୍ ସେଟା ନିଶ୍ଚିତ ଭାବରେ ସେ ଦେବେ। MSP ଦେବେ କହିଥିଲେ ଚାଷୀମାନଙ୍କୁ, ତେଣୁ ତା ପାଇଁ ଯାହା ବଜେଟ୍ ନିଶ୍ଚିତ ଭାବରେ ସେ କରିବେ। ଏବଂ ଆମେ ଚାହୁଁଛୁ ଯେ ଜଳସେଚନ ବ୍ୟବସ୍ଥା ପାଇଁ ମଧ୍ୟ ଯାହା ବଜେଟ୍ ରହିବା କଥା ସେଇଟା ବି ରହିବ। ଗମନାଗମନ କ୍ଷେତ୍ରରେ ମଧ୍ୟ ଯାହା ସୁବିଧା ଦେବା କଥା, ବସ୍ ପାସ୍ ଦେବା କଥା ଷ୍ଟୁଡେଣ୍ଟସମାନଙ୍କୁ, ତା ପାଇଁ ସେ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ତା ସହିତ ବେକାର
ଏହାରି ଭିତରେ ଯଦି ଆମେ ଦେଖନ୍ତୁ, ଯଦି ଆମେ କହିବା, ଆରି ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯାହା ଆଶା ରଖାଯାଇଥିଲା ନିରାଶ ହୋଇଛି, ସେତିକି ଅର୍ଥ ମିଳିନାହିଁ। ବର୍ତ୍ତମାନ ଆପଣ କିଭଳି ଭାବେ ଦେଖୁଛନ୍ତି, କ'ଣ ରହିବ? ଆପଣ ଯେଭଳି ଭାବେ ଆରି ପୂର୍ବରୁ ବିଜେପି ସରକାର ଯେଉଁ ଅନେକ ପ୍ରତିଶ୍ରୁତି ଦେଇଥିଲେ।
ସରକାରଙ୍କ ତରଫରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଦେଖାଯାଇଛି ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇଛି। ଓଡ଼ିଶାରେ ଯେତେ ସ୍କୁଲ କଲେଜ ରହିଛି, ପ୍ରାୟ ଅଧାରୁ ଅଧିକ ଶିକ୍ଷକ, ଅଧ୍ୟାପକ ଏବଂ ଶିକ୍ଷା କର୍ମଚାରୀ ପଦବୀ ଖାଲି ପଡ଼ିଛି। ମୁଁ ବ୍ରହ୍ମପୁରରେ ରହୁଛି। ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି କହିଲେ ତାର ସାଂଘାତିକ ଅବସ୍ଥା। ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ଏବେ ଆଜି ପର୍ଯ୍ୟନ୍ତ 2021ରୁ ଆଜି ଭିତରେ ବିଲ୍ ପାସ୍ ହେଇପାରିଲାନି ୟୁନିଭର୍ସିଟିର, ସେଥିପାଇଁ UGC grant ଆଜି ପର୍ଯ୍ୟନ୍ତ ମିଳିନି। 112ଟି ଅଧ୍ୟାପକ ଏବଂ 15ଟି, 25ଟି ଅଣଶିକ୍ଷକ କର୍ମଚାରୀ ପଦବୀ ସେଠି ସାଙ୍କସନ୍ କରାଯାଇଥିଲା। ଗୋଟେ ବି ଅଧ୍ୟାପକ ଏବଂ ଶିକ୍ଷା କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ ହେଇପାରିଲାନି। ଏଥିପାଇଁ ବଜେଟ୍ ସାଙ୍କସନ୍ କରିକି ତୁରନ୍ତ ତାକୁ ମାନ୍ୟତା ଦେଇକି ଏଇଟା କରିବା ଦରକାର ରହିଛି।
ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ସାର୍ ଦେଖନ୍ତୁ, ଯଦି ଆମେ କହିବା ଆରି ଭିତରେ ଦେଖନ୍ତୁ, ଆରି ପୂର୍ବରୁ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା କଥା କହିବା, ନୂଆ ରାସନ କାର୍ଡ଼ କଥା କହିବା, ଚାଷୀଙ୍କ ପାଇଁ କିଛି ଯେଉଁ 31 ଟଙ୍କା, 3100 ଟଙ୍କା MSP କଥା ରହିଥିଲା, କିଭଳି ଦେଖୁଛନ୍ତି ଆଜି କ'ଣ ପାସ୍ ହେଇପାରିବ, କ'ଣ ଆଶା ରଖୁଛନ୍ତି?
ମୁଁ ପ୍ରଥମେ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି ଯେ ଓଡ଼ିଶା ପାଇଁ ସଫିସିଏଣ୍ଟ ବଜେଟ୍ ଦେଇଛି। ଏଠି ବଜେଟ୍ ଭିତରେ କ୍ୟାନ୍ସର ଔଷଧ ଅଛି, ଏ ବଜେଟ୍ ଭିତରେ ଆମର ସୁନା ଦର ବି କମିଛି, ତା ଏ ବଜେଟ୍ ଭିତରେ ରେଳର ମଧ୍ୟ ଦେଇଛି। ଆଉ
ଦେଖନ୍ତୁ, ଯଦି ଆମେ କହିବା ସୁନା ଦର, ସୁନା ଦର ତ ଛାଡ଼ନ୍ତୁ, ସିଏ ଗୋଟିଏ ଅଲଗା ରହିଛି। ଯଦି ଆମେ ସାଧାରଣ ଲୋକ କଥା ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ସୁଭଦ୍ରା ଯୋଜନା, ଚାଷୀଙ୍କ କଥା, ଏ ଉପରେ ଆପଣ କ'ଣ ଆଶା ରଖୁଛନ୍ତି?
ଆଜ୍ଞା, ସୁଭଦ୍ରା ଯୋଜନା ବର୍ତ୍ତମାନ ତ ଚାଲିଛି, ଆଉ ୟା ପୂର୍ବରୁ ଆରମ୍ଭ ତ ହେଇନି, ପ୍ରୋସିଜର ଚାଲିଛି।
ଆରମ୍ଭ ତ ହୋଇନାହିଁ।
ୟା ପୂର୍ବରୁ କାଳିଆ ଯୋଜନା ମଧ୍ୟ ଆସିଥିଲା। ଏମିତି ଅନେକ ପ୍ରକାର ଯେଉଁ ପୂର୍ବ ସରକାର ଯେଉଁ କରିଥିଲା ସେଇ ଯୋଜନା ଭିତରେ କିଛି ହେଇନି। ତା ଭିତରେ ଆସିଲା ରାସନ କାର୍ଡ଼, ମାନେ ଠକିକି ବହୁତ ଲୋକ ରାସନ କାର୍ଡ଼ ରଖିଛନ୍ତି, 2 ଲକ୍ଷ 3 ଲକ୍ଷ ପାଖାପାଖି ରଖିଛନ୍ତି। ଆଉ ବର୍ତ୍ତମାନ ନୂଆ ଲୋକ ଆପ୍ଲାଏ କରିଛନ୍ତି
ରାସନ କାର୍ଡ଼।
ते ब्रह्मपुर आम प्रतिनिधि आलोक किसी साधारण लोकଙ୍କ ସହିତ ବଜେଟ୍ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଯାହା ଲୋକଙ୍କର ଆଶା ରହୁଛି ଯେ ଏଥର ରାଜ୍ୟ ବଜେଟ୍ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଟିକେ ଗୁରୁତ୍ୱ ଦେବା କଥା, ଆଉ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି ହୁଏତ କେହି କେହି ସନ୍ତୁଷ୍ଟ ଅଛନ୍ତି ଆଉ କେହି କେହି ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଏ ରାଜ୍ୟ ବଜେଟ୍ରେ କୃଷକଙ୍କ ପାଇଁ କ'ଣ ଖାସ୍ ଅଛି ତା ଉପରେ ନଜର। ଏଥିସହିତ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବ ରହୁଛି, ତ ତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି। ସେହିପରି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, ଆମେ ବ୍ରହ୍ମପୁରରୁ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲୁ ଆଜି ରାଜ୍ୟ ବଜେଟ୍ ଆସିବାକୁ ନେଇ, ତ ସେହିପରି କେନ୍ଦ୍ରାପଡ଼ାରେ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ଭିତରେ କେଉଁ ପ୍ରକାର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଜେଟ୍ ତିଆରି କରାଯାଉଛି, ସେତେବେଳେ କୃଷକ, ଶ୍ରମିକ, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ବେକାରୀ ଯେଉଁମାନେ ରହିଛନ୍ତି, ତା ଛଡ଼ା ମହିଳା, ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଉତ୍କଣ୍ଠା ରୁହେ ଯେତେବେଳେ ବଜେଟ୍ ହେଉଛି ଆମ ପାଇଁ ବିଶେଷ ଭାବରେ କ'ଣ କରାଯିବ। ତ ନୂଆ ସରକାର, ନୂଆ ବଜେଟ୍, ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା ରହିଛି। ତ ନୂଆ ବଜେଟ୍ ହେବ, ଜଣେ ବୁଦ୍ଧିଜୀବୀ ଅଛନ୍ତି, ଟିକେ ପ୍ରଥମ ପ୍ରତିକ୍ରିୟା ନେଇଯିବା। ବଜେଟ୍ ଯେତେବେଳେ ହେଉଛି ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ଏକ୍ସପେକ୍ଟେସନ୍ ଥାଏ। ଆମେ ଚାଷ କଥା ଚିନ୍ତା କରିଥାଉ, ଅନଏମ୍ପ୍ଲୟମେଣ୍ଟ କଥା ଚିନ୍ତା କରିଥାଉ, ତା ଛଡ଼ା ଦରଦାମ ଗୋଟେ ନିଶ୍ଚିତ ଭାବେ ଫ୍ୟାକ୍ଟର। ଆପଣ କ'ଣ କେମିତି ବଜେଟ୍ ହେବା ଦରକାର ଆପଣ ଭାବୁଛନ୍ତି?
ଯେ ଇଏ ବଜେଟ୍ ଯେଉଁ ଏଇ ବଜେଟଟା କଲେ କେନ୍ଦ୍ର ସରକାର, ଇଏ ବଜେଟ୍ ହେଉଛି ରାଜ୍ୟ ସରକାର ଆଜି ଯେଉଁ ରାଜ୍ୟ ସରକାର ବଜେଟଟା କରୁଛନ୍ତି, ଇଏ ବଜେଟଟା ଯାହା ହେବା ଦରକାର ଯେ କଥାଟା ହେଉଛି କୃଷି ଉପରେ ପ୍ରାଧାନ୍ୟ ଦେବା ଦରକାର ଏବଂ ପ୍ରଚଣ୍ଡ ଯେଉଁ ଦାରିଦ୍ରତା ବଢ଼ିଛି, ବେକାରୀ ବଢ଼ିଛି, ତାପରେ ମଧ୍ୟ କୌଣସି ବ୍ୟବସ୍ଥା ହେବା ଦରକାର, ନମ୍ବର 1। ନମ୍ବର 2 ହେଉଛି ଯେଉଁ ଅହେତୁକ ଦର ବୃଦ୍ଧି, ମାନେ ବର୍ତ୍ତମାନ ତେଲ ଲୁଣ ସଂସାର ଉଚ୍ଛନ୍ନ ଏବଂ ରୋଷେଇ ଘରେ ନିଆଁ ଲାଗିଛି ଯେ ଆଳୁ ଦାମ 40 ଟଙ୍କା, ପିଆଜ ଦାମ 60 ଟଙ୍କା, ସବୁ ହେଉଛି 60ରୁ ଯାହା କିଣିବ କେଜି 60, 70, 80, 90 ଏମିତି ଭାବରେ କିଣୁଛନ୍ତି। ବର୍ତ୍ତମାନ ଲୋକେ ଖାଦ୍ୟ କମାଉଛନ୍ତି, ଇଏ ହେଉଛି ଅବସ୍ଥା।
ଆପଣଙ୍କ ପାଖକୁ ଆସିବା ନିଶ୍ଚୟ, ମ୍ୟାଡ଼ାମ୍ ଅଛନ୍ତି। ଦରଦାମ ବୃଦ୍ଧି ଗୋଟେ ଫ୍ୟାକ୍ଟର ସାର୍ କହୁଥିଲେ ଯେ ବର୍ତ୍ତମାନ ଯେତେବେଳେ ଆଜି ନୂଆ ବଜେଟ୍ ହେଉଛି, ନୂଆ ସରକାରରେ ଆପଣ ତ ଜଣେ ଗୃହିଣୀ, ଘରେ ରୋଷେଇ କରୁଥିବେ, କ'ଣ ଏମିତି ଘରେ ଫାସିଲିଟି ହେଲେ ସାଧାରଣ ଲୋକ ଗୋଟେ ଉପକୃତ ହେଇପାରିବ, ଆପଣଙ୍କର ଘର ମେଣ୍ଟେନ୍ ହେଇପାରିବ, କ'ଣ ଚିନ୍ତା କରୁଛନ୍ତି?
ନୂଆ ସରକାର, ନୂଆ ବଜେଟ୍, ପରିବର୍ତ୍ତନକୁ ଆଖି ଆଗରେ ରଖିକିରି ଯେତେବେଳେ ପରିବର୍ତ୍ତନକୁ ସମସ୍ତେ ଓଡ଼ିଶା ସାରା ଆଜି ରାଜ୍ୟ ସରକାର ବି ଚେଞ୍ଜ କରାଗଲା, କିନ୍ତୁ କୌଣସି ପରିବର୍ତ୍ତନ ତ ନାହିଁ। ଯେଉଁ ଦାରିଦ୍ର୍ୟ ଥିଲା ତାକୁ ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ଆମେ ଏଇ ଯେଉଁ ଅଭାବ ପରିବାରରେ ଆମେ ମହିଳାମାନେ ଯାଇ ପାଦକୁ ଗୋଡ଼ କାଢ଼ି, ଗୃହିଣୀ ତ ଥିଲୁ, ପାଦକୁ ଗୋଡ଼ କାଢ଼ିଲୁ ଯେ ପଦାକୁ ଆମେ ଆଉ ଦୁଇ ପଇସା କିଛି ରୋଜଗାର କଲେ ଘର ଆଉ ଟିକେ ସୁରୁଖୁରୁରେ ଚଳିବ। କିନ୍ତୁ ଦାରିଦ୍ର୍ୟତାଟା ଆମକୁ ଏଇ ଯେଉଁ ଲୁଣ ତେଲ ସୁରୁଖୁରୁରେ ଯେଉଁଟାକି ଆମ ପିଲାଙ୍କର ନୀତିଦିନିଆ ଖର୍ଚ୍ଚ ତାକୁ ବି ଆମେ ବହନ କରିପାରୁନୁ। ଆମେ ଆଶା କରିଥିଲୁ ଆମର ଯେଉଁ
କ'ଣ ଆଶା କରୁଛନ୍ତି? ଆଜି ନୂଆ ବଜେଟ୍ ହେଉଛି, ଆଶା କରିବେ ଯେ ତେଲ ଲୁଣ ସଂସାର ସଜାଡ଼ି ହେଇଯିବ ଭାବୁଛନ୍ତି?
ନୂଆ ବଜେଟ୍ ହେଉଛି ଆଜିକି ଆମେ ଏଇ ଯେଉଁ ମହିଳାମାନେ ଆମେ ଆଜି ଏକତ୍ରିତ ହେଇଛୁ, ଆମେ ଆଶା କରିଥିଲୁ କି ଆମର ସବୁ ବଜେଟ୍ ଭିତରେ ଆମର ବି ବର୍ଦ୍ଧିତ, ଆମର ଏପ୍ରିଲ ମାସରୁ ଯାହା ଲେଖା ଦିଆହେଇଥିଲା
ସବୁ ବଜେଟ୍ ଭିତରେ ଆପଣଙ୍କର ବି ଆଶା କରୁଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଗୋଟେ ଆଶା ରହୁଛି। ଆପଣ ଦେଖିବା ଗୋଟେ ଯେତେବେଳେ ନୂଆ ବଜେଟ୍ ହୁଏ ବିଭିନ୍ନ ପ୍ରକାର ପରିଭାଷା, ବିଭିନ୍ନ ପ୍ରକାର ଚିନ୍ତାଧାରା, ଘରେ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ତେଲ ଲୁଣ ସଂସାର ବି ବଜେଟ୍ରୁ କାଲକୁଲେସନ୍ କରାଯାଏ, ତେଣୁ ସେଟା ହେଉଛି ସେଟା ବଡ଼ ମେଜର ଫ୍ୟାକ୍ଟର। କ'ଣ ହେବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଆପଣଙ୍କ କୃଷି ପ୍ରାଧାନ୍ୟ ଜିଲ୍ଲା। ଏବେ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜମି ଜଳସେଚିତ ହୋଇପାରିନି, ଯାହା ଚାଷୀମାନେ ସବୁ ହତାଶ ହେଇକି ବସିଛନ୍ତି। ଦ୍ୱିତୀୟ କଥା, ଆମ ଜିଲ୍ଲାରେ କୌଣସି ଶିଳ୍ପ ଫ୍ୟାକ୍ଟ୍ରି ଭଲ ମନ୍ଦ ଏଗୁଡ଼ା କିଛି ନାହିଁ। ଆଜି ବି ହଜାର ହଜାର ଶିକ୍ଷିତ ଯୁବକ ରାଜ୍ୟ ବାହାରେ ଏବଂ ବିଦେଶରେ ଯାଇକି ଖଟିବେ, ଦାଦନ ଖଟୁଛନ୍ତି ଏବଂ ହଇରାଣ ହେଉଛନ୍ତି ଆସିବାରେ। ଏ ଗତ 3 ଦିନ ତଳେ ଥାଇଲାଣ୍ଡରୁ 9 ଜଣ ଯୁବକ ଆସିଛନ୍ତି, ଯେଉଁମାନଙ୍କୁ ତାଙ୍କ ମାଲିକ ଛାଡ଼ୁନଥିଲା, ସେମାନେ ହଇରାଣ ହେଇକି ଆସିଛନ୍ତି। ବଜେଟ୍ ଉପରେ ଆମର ଏତିକି ସେ ରାଜ୍ୟ ସରକାରଙ୍କ ନିବେଦନ ଆମେ କରୁଛୁ ଯେ ବଜେଟଟା ଆପଣଙ୍କ ମିଡ଼ିଲ୍ କ୍ଲାସ୍ ଏବଂ ଲୋଅର୍ କ୍ଲାସ୍କୁ ପ୍ରାଧାନ୍ୟ ଦେଇ ବଜେଟଟା କରାଯାଉ, ଯାହାଦ୍ୱାରା କି ଏମାନେ ଉପକୃତ ହେବେ। ଏଥିସହିତ ଆମ ଜିଲ୍ଲାକୁ ପ୍ରାଧାନ୍ୟ ଦେଇକି କିଛି ବଡ଼ ଆକାରର ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରିବା।
ମିଡିଲ୍ କ୍ଲାସ୍, ଲୋୟର କ୍ଲାସ୍କୁ ପ୍ରାୟୋରିଟି ଦିଆଯିବ, ଇଣ୍ଡଷ୍ଟ୍ରି ତିଆରି କରାଯିବ। ଆପଣ ଜଣେ ଯୁବ ମହିଳା, ଆପଣ ଆଶା କରିବେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବେକାରୀ ସମସ୍ୟା ରହିଛି, ଚାକିରି କରିବା ପାଇଁ ସମସ୍ତଙ୍କର ମନରେ ଇଚ୍ଛା ରହିଛି, ଯେଉଁମାନେ ଚାକିରି କରିଛନ୍ତି ଅନେକ ଲୋକଙ୍କର କଣ୍ଟିନ୍ୟୁ ରେଗୁଲାର ହେଇପାରୁନି, ଆପଣ ସେସବୁ ଜାଗାରେ କ'ଣ ଚିନ୍ତା କରୁଛନ୍ତି, ବଜେଟ୍ରେ କ'ଣ ହେବା ଦରକାର?
ମୁଁ ତ ବହୁତ ଇଚ୍ଛା ଥିଲା କି ନୂଆ ସରକାର ବଜେଟ୍ ଯେଉଁ ବଢ଼ିଛି, ତ ଆମେ ଭାବିଥିଲୁ, ବହୁତ ଆଶା ଥିଲା କି ବଜେଟ୍ ଦ୍ୱାରା ଆମେ କିଛି ଲାଭ ପାଇବୁ। ଯେହେତୁ ଆମେ ମଧ୍ୟବିତ୍ତ ପରିବାରରେ ରହି ଆସିଛୁ, ବହୁତ ବେକାରୀ ଲୋକ ମଧ୍ୟ ଅଛନ୍ତି, ପାଠ ପଢ଼ିକି ଆମେ ବି ବେକାର ହେଇକି ଅଛୁ। ବହୁତ ଲୋକ ବାହାରେ ଅପେକ୍ଷା କରି କରି ବାହାରେ ଯାଇକି ଦାଦନ ଖଟୁଛନ୍ତି। ତ ବଜେଟ୍ ବଢ଼ିବା ସାଙ୍ଗରେ ଭାବୁଥିଲେ କିଛି ଉନ୍ନତି ହେବ।
ନିଶ୍ଚିତ ଭାବରେ ବାହାର ଲୋକ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଶିଳ୍ପ କରାଯିବ, ରୋଜଗାରର ବ୍ୟବସ୍ଥା କରାଯିବ, ଆପଣ କେମିତି ଆଶା କରୁଛନ୍ତି? କ'ଣ ଆଶା କରୁଛନ୍ତି ଆପଣ ନିଶ୍ଚିତ ଭାବରେ?
ଆମେ ଆଶା କରୁଛୁ, ଆମେ ମହିଳାମାନେ ଆମେ ହେଉଛୁ ଗୋଟେ ମ୍ୟୁନିସିପାଲିଟିର, ଆମେ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜର ମାନେ। ଆମେ ଯେତିକି ଏଇ ଯେଉଁ ବଜେଟଟା ବଢ଼ି ବଢ଼ି ଯାଉଛି, ଆମେ ଏଥିରେ ଚଳିପାରୁନୁ, କାରଣ ସବୁ ତ ରେଟ୍ ବଢ଼ିଛି। ଆମେ 4000 8000 ଟଙ୍କାରେ କେମିତି ଚଳିବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମ ପାଇଁ ଦରମାଟା ଯାହା ଲାଗୁ କରିଥିଲେ ସେତିକିଟା ଲାଗୁ କରନ୍ତୁ, କିନ୍ତୁ ଏପ୍ରିଲ ମାସରୁ ଆମେ ପାଇବାର ଥିଲା, ଆଜି ଯାକେ ପାଇନାହୁଁ। ତେଣୁକରି ମୁଁ ସୁପରଭାଇଜର ଅଛି, ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛି।
କ'ଣ କାମ କରନ୍ତି ଆପଣ? ସୁପରଭାଇଜର। ନିଶ୍ଚିତ ଭାବରେ ବିଭିନ୍ନ କାଟାଗୋରୀରେ ଆମେ ବର୍ଗର ଦେଖୁଥିଲେ, ସମସ୍ତଙ୍କ ମତାମତ ମଧ୍ୟ ନେଉଥିଲେ, ପୁଣି ମଧ୍ୟ ମତାମତ ନେବା, କାରଣ ଯେହେତୁ ବଜେଟ୍ ଚାଲିଛି ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରଖାଯାଇଛି ଯେ କେନ୍ଦ୍ରାପଡ଼ା ଲୋକ କେନ୍ଦ୍ରାପଡ଼ାର ଉନ୍ନତି କଥା ଚିନ୍ତା କରୁଛନ୍ତି। ତା ଛଡ଼ା କୃଷି, ଶିଳ୍ପ, ବେକାରୀ ସମସ୍ୟା ଏବଂ ଯେଉଁଗୁଡ଼ା ବିଭିନ୍ନ ପ୍ରକାର ମହିଳା ଗୃହିଣୀମାନେ ସାଧାରଣତଃ ସେମାନଙ୍କର ଘର
ମହିଳାଙ୍କ ସହିତ ଯେ ସେମାନଙ୍କ ପାଇଁ ଯେଉଁ ପରିବାର ବଜେଟ୍ ଥାଏ, ତ ସେ ବଜେଟ୍ ସେମାନଙ୍କୁ ନିଅଣ୍ଟ ଏଇଥିପାଇଁ ହେଉଛି ଯେହେତୁ ଦରଦାମ ସବୁ ବଢ଼ିଛି। ତ ଅନ୍ୟପଟେ ଆମ ପ୍ରତିନିଧି ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଆଉ ଗୋଟିଏ କଥା ଆସୁଛି ଲୋକଙ୍କର ଯେ ନୂଆ ସରକାର ନୂଆ ପରିବର୍ତ୍ତନ ସେମାନେ ଭାବିଥିଲେ, କିନ୍ତୁ ଏଇ ଯେଉଁ ନୂଆ ସରକାର ନୂଆ ବଜେଟ୍ ଆସୁଛି, ସେଇଭଳି କିଛି ପରିବର୍ତ୍ତନ ବଜେଟ୍ରେ ଦେଖିବାକୁ ମିଳିପାରେ କି ପୂର୍ବ ବଜେଟ୍ ଅପେକ୍ଷା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଶେଷ କରି ଯେତେବେଳେ ବଜେଟ୍ ଆସେ ସାଧାରଣତଃ ଯେଉଁ ମଧ୍ୟମବର୍ତ୍ତୀ ଯେଉଁ ଶ୍ରେଣୀର ଯେଉଁ ଲୋକ ରହିଛନ୍ତି ସେମାନଙ୍କ ଉପରେ ବେଶୀ ତାହାକୁ ଚାହିଁ ରହିଥାନ୍ତି। ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବଜେଟ୍ ଆସିବ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ସରକାର ପରିବର୍ତ୍ତନ ହୋଇସାରିଛି, ଆପଣ କିଭଳି ଭାବେ ଆଶା ରଖୁଛନ୍ତି?
ନାଇଁ, ବଜେଟ୍ ସବୁବେଳେ ତ ମଧ୍ୟମ ଶ୍ରେଣୀ ପାଇଁ ସବୁବେଳେ କଷ୍ଟ। ସବୁ ଜିନିଷ ଯେଉଁ ସରକାର ଥାଉ ନଥାଏ, ମଧ୍ୟବର୍ତ୍ତୀ ଶ୍ରେଣୀ ପାଇଁ ସବୁବେଳେ କଷ୍ଟ ଜିନିଷ। ଗୋଟେ କଥା ହେଲା, ଏବେ ଯେଉଁ ବଜେଟ୍ଟା ହେଉଛି ମୂଳଦୁଆ ବଜେଟ୍ କରାଯାଉ। ଯେହେତୁ ଆପଣ 5 ବର୍ଷ ଶାସନ କରିବେ, ଆପଣ ଯଦି ଲୋକାଭିମୁଖୀ ଦେଖାଣିଆ ଭାବରେ କାମ କରିବେ, ତାହେଲେ ସେ ବଜେଟ୍ ଆସ ଦେଖାଣିଆ ହେବ, କିନ୍ତୁ ସ୍ଥିର କାମ ହେବନି। ଜଳସେଚନ ନାହିଁ, ଆପଣ ଶୀତଳ ଭଣ୍ଡାର ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ବିଜୁ ଜନତା ଦଳ ଯେଉଁପରି ଭାବରେ ପ୍ରହସନ କାମ କରୁଥିଲା, ସେପରି ଯଦି ପ୍ରହସନ କରିବେ, ତାହେଲେ ଓଡ଼ିଶାବାସୀ ଉପକୃତ ହେବେନି। ଆମ ପାଖରେ ଯେଉଁପରି ଭାବରେ ଆମେ ଆମ ଚାଷୀ କୃଷି ଭିତ୍ତିକ ଆମ ଓଡ଼ିଶା ରାଜ୍ୟ, ଆମେ କୃଷି ଭଲ ଚାଲିବ ବୋଲେ ଯେଉଁମାନେ ଖଟିକା ଯାଉଛନ୍ତି, ବମ୍ବେ ସୁରଟ ଯାଉଛନ୍ତି, ସେମାନେ ଏଇଠି କାମ କରିବେ। ଆଉ ଖାଲି ଚାଷୀ ମଧ୍ୟ ଆମେ ଉତ୍ପାଦନ କରିବା, ଆମ ଓଡ଼ିଶା ଏକ ନମ୍ବର ହେଇପାରିବ।
ନିଶ୍ଚିତ ଭାବେ ଚାଷର ମଧ୍ୟ ହୋଇପାରେ। ସାର୍ ଦେଖନ୍ତୁ, ଯେତେବେଳେ ଯେଉଁ ନୂଆ ସରକାର ଆସିଥିଲା ଦାଦନ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଏଇଠି ଇନକମ୍ ସୋର୍ସ ରହିବ, ରୋଜଗାର ଦିଆଯିବ, ତାକୁ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ବାହାରକୁ ଯେଉଁ ଲୋକ ଯାଇକି ଯେଉଁ କାମ କରୁଛନ୍ତି ସେଇଟା ଗୋଟେ ପ୍ରକାର ଠିକ୍ ଅଛି। ଏଇଟା ଇନକମ୍ ସୋର୍ସ କିଛି ନାହିଁ। ବର୍ତ୍ତମାନ ଯେଉଁ 24 ବର୍ଷ ଧରିକି ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶାସନ କରୁଥିଲା, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଥାଇକି ଗୋଟେ ଇଣ୍ଡଷ୍ଟ୍ରି ହେଇପାରିଲାନି, ଯେଉଁଦ୍ୱାରା କି ଲୋକମାନେ ଏଇଠୁ ଯାଇକି କାମ କରୁଛନ୍ତି ପଦାରେ ଯାଇକି। ସେଇ ଜିନିଷଟାକୁ ଏବେ ଯେଉଁ ଆସୁଛନ୍ତି ବିଜେପି ସରକାର ଆସୁଛନ୍ତି, ସରକାର ହେଇଛି ଏବେ, ଏଇ କେମିତି ଇନକମ୍ ଲୋକଙ୍କର କେମିତି ଇନକମ୍ ବଢ଼ିବ ସେ ଦୃଷ୍ଟିରୁ ଦେଖାଗଲେ ଭଲ ହେବ।
ନିଶ୍ଚିତ ଭାବେ ସାର୍ ଦେଖନ୍ତୁ, ଯେ ଯେଉଁ ଆମେ ଯେଉଁ କୁହାଯାଉଥିଲା, ଯେଉଁ ରାସନ କାର୍ଡ଼ କଥା କୁହାଯାଉଥିଲା, ତା ସହିତ ସୁଭଦ୍ରା ଯୋଜନା କଥା କୁହାଯାଉଥିଲା, ଏଇସବୁକୁ କିଭଳି ଭାବେ ଦେଖୁଛନ୍ତି, କ'ଣ ଆଶା ରହିଛି?
ନିଶ୍ଚୟ ଏଇ ଯେଉଁ ବିଜେପି ସରକାରଙ୍କ ପାଖରେ ଲୋକଙ୍କର ବହୁତ କିଛି ଆଶା ରହିଛି। କାହିଁକି ନା ନରେନ୍ଦ୍ର ମୋଦିଙ୍କର କଥା ରଖିକି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଦିଅନ୍ତୁ, ମୁଁ ଓଡ଼ିଶାକୁ ଉନ୍ନତି ଦେବି। ଏବେ କେନ୍ଦ୍ର ସରକାର ଯେଉଁ ପ୍ରକାର ଓଡ଼ିଶାକୁ ଏବେ ବଜେଟ୍ ଆଲୋକେସନ୍ କରିଛନ୍ତି, ସେଥିରେ ଓଡ଼ିଶାର ସରକାର ମଧ୍ୟ ଗମନାଗମନ ଉପରେ, ଶିକ୍ଷା ନାଇଁ, ଗମନାଗମନ ଉପରେ
ରାଜ୍ୟବାସୀ ସନ୍ତୁଷ୍ଟ ନାହାନ୍ତି ସାର୍? କେନ୍ଦ୍ରରୁ ଯେଉଁ ବଜେଟ୍ ଆସିଛି ରାଜ୍ୟବାସୀ ସନ୍ତୁଷ୍ଟ ନାହାନ୍ତି, ଆପଣ ବି ଜାଣିଥିବେ।
ନାଇଁ, କିନ୍ତୁ ଦେଖନ୍ତୁ, ପ୍ରଥମ ବର୍ଷ ଏଇଟା ମୋଦି ସରକାର ମଧ୍ୟ କେନ୍ଦ୍ରରେ ରହିଛନ୍ତି, ସିଏ ବି ଚାହୁଁଛନ୍ତି ଯେ ଓଡ଼ିଶାରେ ଉନ୍ନତିମୂଳକ କାର୍ଯ୍ୟ ହେଉ, ଏବଂ ଓଡ଼ିଶା ସରକାରରେ ମୋହନ ମାଝୀ ସରକାର ଯେ ସିଏ ବି ଚାହୁଁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଗୋଟେ ଅଛି, କାମ କରୁଛି, ସେଥିପାଇଁ ସିଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନରେ ସବୁ ଜିନିଷରେ ସିଏ ନିଶ୍ଚୟ ଗୋଟେ ଆଖି ଦୃଷ୍ଟିଆ ମାନେ କାମ କରିବେ ଏବଂ ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଲୋକଙ୍କର ଉନ୍ନତି ହେବ, ସେଇ ଆଶା ଲୋକ କରୁଛନ୍ତି। ଏବଂ ସେଇ
ଦେଖନ୍ତୁ, ଗୋଟେ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ଏଠାରେ ଅନେକ କୃଷି ରହିଛନ୍ତି, ଏଠାରେ ଅନେକ ଚାଷୀ ମଧ୍ୟ ରହିଛନ୍ତି, କିନ୍ତୁ ଚାଷ କାମ ଧୀରେ ଧୀରେ ବନ୍ଦ ହେଇଯାଉଛି। ଲୋକମାନେ ଚାଷ କାମରୁ ଧ୍ୟାନ ହଟେଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। କ'ଣ ଭାବୁଛନ୍ତି, କିଭଳି ରହିବ ଏ ବଜେଟ୍ରେ?
ଏ ବଜେଟ୍ରେ ଆମେ ଆଶା କରିବୁ ଯେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ହେଉ, କିଆ ଶିଳ୍ପ, ଲବଣ ଶିଳ୍ପ, କପା ଶିଳ୍ପ, ବିଭିନ୍ନ ଶିଳ୍ପ, ଚିନି ଶିଳ୍ପ, ଏ ଶିଳ୍ପ ଗୁଡ଼ାକ ରୁଗ୍ଣ ପ୍ରାୟ, କାରଣ ତା'ର କୃଷିଭିତ୍ତିକ ଉପରେ କୌଣସି ବ୍ୟବସ୍ଥା ନାହିଁ। ଏଠି ଶୀତଳ ଭଣ୍ଡାରଟା ଆମର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁଠିକି ଅଳ୍ପ ଦାମରେ ଲୋକ ବିକିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ଜଳସେଚନ ବ୍ୟବସ୍ଥା ଅଛି, ୟୁନିଟ୍ ଯେଉଁ 300 ୟୁନିଟ୍ ସେ ଦେବେ କହୁଛନ୍ତି, ବିଜୁଳି ଉପରେ ତାଙ୍କର ଛାଡ଼ ହେବା ଦରକାର, ସବସିଡ଼ି ମିଳିବା ଦରକାର, ଏସବୁ ବଜେଟ୍ରେ ଆସିବା ନିହାତି ଦରକାର। ସବୁ କଥା ହେଉଛି ବେକାର ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ହେଇପାରି ନାହିଁ, ବେକାରୀ ଭତ୍ତା ପ୍ରଦାନ କରିବା ଦରକାର ଏବଂ ଯେଉଁଟାକି ସର୍ବନିମ୍ନ ମଜୁରୀ ସେଇଟା ବେକାରୀ ଭତ୍ତା ଦେବା ଦରକାର। ଆଉ ଗୋଟେ ଜିନିଷ ଯେଉଁଟା କହିବା ପାଇଁ ଚାହୁଁଛି, ଏସବୁ ବଜେଟ୍ ହେବ, କିନ୍ତୁ ବଜେଟ୍ଟା ଯେପରି ତାର ଖର୍ଚ୍ଚଟା ସାଧାରଣ ଲୋକ ଉପରେ ନ ଲଦନ୍ତୁ, ଏଇଟା କର୍ପୋରେଟ୍ ହାଉସ୍ରୁ ଆଦାୟ କରାଯାଉ ଏବଂ ଅନ୍ୟାନ୍ୟ ବିତ୍ତଶାଳୀମାନଙ୍କଠୁ ଆଦାୟ କରାଯାଉ। ଏବେ ବଜେଟ୍ ବଢ଼େଇ ଦିଆଯିବ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ତାର ଦାୟିତ୍ୱ ସେମାନେ ଦେଇଦେବେ ସାଧାରଣ ଲୋକ ମୁଣ୍ଡ ଉପରେ। ଏଇଟା ଗରିବ ସାଧାରଣ ଲୋକମାନଙ୍କ ପାଇଁ ବଜେଟ୍ ହେଉ, ତେଲ ଲୁଣ ସଂସାର ଯେଉଁମାନେ ବଞ୍ଚୁଛନ୍ତି, ଯେଉଁମାନଙ୍କ ପାଇଁ ରୋଜଗାର ହେବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯେମିତି ସୁବିଧା ହେବ, ସେଇ ବଜେଟ୍ କରାଯାଉ, ଆମେ ଏଇଟା ଆଶା କରୁଛୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଆପଣ ଯେତେବେଳେ କହୁଥିଲେ, ଯେତେବେଳେ ବି ବଜେଟ୍ ଆସେ ଯେଉଁ ମଧ୍ୟମ ଶ୍ରେଣୀର ଲୋକଙ୍କ ସେଇଭଳି କିଛି ସନ୍ତୋଷଜନକ ହେଇପାରେ ନାହିଁ, କିନ୍ତୁ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ କଥା ହେଲା ସରକାରଙ୍କର ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେବା କଥା। ଗୋଟେ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଖାଇବା କଥା। ଏବେ ତ ଖାଇବା ଅଭାବ ନାହିଁ। ଶିକ୍ଷା କଥାଟା ଆପଣ ଜାଣନ୍ତୁ, ଶିକ୍ଷା ସରକାର ମାଧ୍ୟମ ଶିକ୍ଷା ଭଲ ପାଠ ପଢ଼ାଉନାହାନ୍ତି। ଏଇଟା ମଧ୍ୟ ଆଙ୍କୁଶ କରାଯାଉ, ନିୟମ କରାଯାଉ, ଯେଉଁ ଶିକ୍ଷକରେ ସରକାରୀ ସ୍କୁଲ କଲେଜ ମାନଙ୍କରେ ଭଲ ପାଠ ପଢ଼ାଯାଉନି, ସେ ଶିକ୍ଷକ ଅନୁଦାନ ମଧ୍ୟ ବନ୍ଦ କରାଯାଉ। ଆମେ ପ୍ରାଇଭେଟ୍ ସ୍କୁଲ ପିଲାମାନେ ପାଠ ପଢ଼ି 99 ନମ୍ବର ଆଣିବେ, ସରକାରୀ ସ୍କୁଲ ପିଲାମାନେ ଯଦି ପାଠ ପଢ଼ିବେନି ତାହେଲେ ମାଷ୍ଟରଙ୍କ ଦୋଷ ନା କାହାର ଦୋଷ? ସେମାନେ ମଧ୍ୟ କମ୍ପିଟିସନ୍ ବଢ଼ିବାର ଅଛି ଯେ ମାଷ୍ଟରମାନେ ଚେଷ୍ଟା କରିବାର ଅଛି ଆମ ସରକାରୀ ସ୍କୁଲରେ ମଧ୍ୟ ପିଲାମାନେ ଏକ ନମ୍ବର ଦକ୍ଷତା କରନ୍ତୁ। ଯଦି ସେଇଟା କରା ନଯାଏ, ସେ ତାକୁ ମଧ୍ୟ ବନ୍ଦ କରାଯାଉ, ତାହେଲେ ଶିକ୍ଷାର ମଧ୍ୟ ଯୋଗ୍ୟତା ବଢ଼ିବ। ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପରାକ୍ରମଟା କମିଯିବ। ତେଣୁ ଏଇଟା ମଧ୍ୟ ହେଉନି। ତେଣୁ ଆଉ ଗୋଟେ କଥା, ସ୍ୱାସ୍ଥ୍ୟ ପ୍ରତି ଯେଉଁପରି ଭାବରେ ସରକାର ଚିନ୍ତା କରିବା କଥା, ଯଦି ମଧ୍ୟମ ଶ୍ରେଣୀ ହେଉ କି ଧନୀ ଶ୍ରେଣୀ ହେଉ, ବିଶେଷ କରି ମଧ୍ୟମ ଶ୍ରେଣୀ ଲୋକ, ସ୍ୱାସ୍ଥ୍ୟ ଯଦି ସରକାର ସମ୍ପୂର୍ଣ୍ଣ ମାଗଣା ଉଠାଇବେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ତାହେଲେ ମଧ୍ୟମ ଶ୍ରେଣୀ ପୁରା ଉପକୃତ ହେବ। କାହିଁକିନା ଖାଇବାକୁ ତ ମିଳିଯିବ କେମିତି ହେଲେ, କିନ୍ତୁ ସ୍ୱାସ୍ଥ୍ୟରେ ଯଦି ଆମକୁ ଦୁର୍ଲଭ ହେଇଯିବ ତାହେଲେ ନିଶ୍ଚିତ ହେବ। ଆଉ ମୁଁ ନିବେଦନ କରିବା ଚାହୁଁଛି ସରକାରଙ୍କ ଆପଣ ମାଧ୍ୟମରେ ଯେ ଭିତ୍ତି ବ୍ୟବସ୍ଥାପନ କରନ୍ତୁ। ଖାଲି ବଡ଼ ବଡ଼ ବିଲ୍ଡିଂ କରିଦେବେ, ଲୋକ ନଥିବ, ଏକ୍ସନ୍ ନେଇପାରୁନଥିବେ, ସେମିତି କାମ କରନ୍ତୁ ନାହିଁ। ଆପଣ ଆଜି ଗୋଟେ ମଧ୍ୟ ୱାର୍ଡ ଖୋଲାଯାଉ, କାଲି 2ଟା ୱାର୍ଡ ଖୋଲାଯାଉ, ଆପଣ ପବନ ମାରିକି ଶହ ଶହ ଖୋଲିଦେବେ, କିଛି କାମ ହେବନି। ସେଇଟା ମଧ୍ୟ କାମ କରନ୍ତୁ ନାହିଁ। ସେଥିପାଇଁ ମୋର ନିବେଦନ ସରକାରଙ୍କୁ ଯେ ଯାହା କାମ କରିବେ ମୂଳ ଭିତ୍ତିକ କାମ କରନ୍ତୁ, ଯାହାଦ୍ୱାରା ଆଜି ନହେଲେ ମଧ୍ୟ କାଲି ଜନସାଧାରଣ ଉପକୃତ ହେବେ।
ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ଯଦି ଦେଖନ୍ତୁ ଯେଉଁ କୃଷକଙ୍କ କଥା ଯଦି କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲା ଅନେକ ଲୋକ ଚାଷ କାମ ବନ୍ଦ କରିସାରିଲେଣି, କ'ଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର ଏଇଠି ଜଳଭଣ୍ଡାର ମଧ୍ୟ ନାହିଁ କି ଆପଣଙ୍କ ଜଳସେଚନ ବିଭାଗ ମଧ୍ୟ ନାହିଁ। ଜଳଭଣ୍ଡାରରେ ଆପଣଙ୍କ ଆମର କାମ ନାହିଁ, ଜଳ ସମ୍ପୂର୍ଣ୍ଣ କାଗଜପତ୍ର, ଖାଲି କେମିତି ହରିଲୁଟ କରିବା ତା ଛଡ଼ା କିଛି ଉପାୟ ନାହିଁ।
କାଗଜପତ୍ର ରହିଛି,
ଯଦି ଆକୁ ଆଙ୍କୁଶ କରାଯାଏ ତାହେଲେ ଆପଣଙ୍କ ଶୀତଳ ଭଣ୍ଡାର ପ୍ରତ୍ୟେକ ବ୍ଲକରେ କରିବା ଦରକାର। ଶୀତଳ ଭଣ୍ଡାର ଆପଣଙ୍କ ଜଳସେଚନ ଯେଉଁଠି ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ କୃଷିର କଥା ଶୁଣି, ଚାଷର କଥା ଶୁଣିକି ସରକାର ଆକ୍ସନ୍ ନେବା କଥା। ଆପଣଙ୍କ ଆମ ବାଘରଟା ଆରମ୍ଭ କରି ଘୋଡ଼ା ଡ୍ୟାମ୍ ମଧ୍ୟ ପାଣି ଶୂନ୍ୟ ହେଇକି ଅଛି। ଯଦି ସରକାର ସଚେତନ ହେବେନି, ବ୍ରହ୍ମପୁର ସହର ପାଣି ସମସ୍ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରକଳ୍ପ କରିବାର ଅଛି। ଏପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ପାଣି ପାଇଁ ହେଇନି। ପ୍ରଶାସନକୁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆକୁ ମଧ୍ୟ ଚିନ୍ତା କରନ୍ତୁ, ଏ ବଜେଟ୍ ନହେଲେ ମଧ୍ୟ ଆର ବଜେଟ୍ ଆପଣ ସ୍ଥାପନ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଯେଉଁଠାରେ କି ଅନେକ ଲୋକ ଚାଷୀ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ ହୋଇପାରିଲା ନାହିଁ। ଯଦି ଏହାରି ଉପରେ ଯେତେବେଳେ ବଜେଟ୍ ଆସୁଛି, ଗଞ୍ଜାମବାସୀ ମଧ୍ୟ ଅନେକ ଆଶା ରଖିଛନ୍ତି ଚାଷୀଙ୍କ ଉପରେ କେତେ ଗୁରୁତ୍ୱ ଦିଆଯିବ, ଚାଷ କାମ କିଭଳି ଭାବେ ବଢ଼ିବ।
ତ ଆଲୋକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ କୃଷକମାନଙ୍କ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବା କଥା ଏ ବଜେଟରେ, ଯେହେତୁ 48% ଲୋକ କୃଷି ଉପରେ ବା ଚାଷ ଉପରେ ନିର୍ଭରଶୀଳ, ତେଣୁ ଏମ୍ଏସ୍ପି ସହିତ ଆଉ କୃଷକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଏ ବଜେଟରେ ରହୁଛି ତା ଉପରେ ନଜର ରହିବ। ସନ୍ତୋଷ ମଧ୍ୟ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ଅଛନ୍ତି। ସନ୍ତୋଷ, ଡବଲ ଇଞ୍ଜିନ୍ ସରକାରରେ ଲୋକେ ବେଶ ଆଶାବାଦୀ, ତ ଏ ବଜେଟରେ ଲୋକଙ୍କର କ'ଣ ଆଶା ରହୁଛି, କ'ଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ସମସ୍ତେ ନିଶ୍ଚିତ ଭାବରେ ଯେତେ ଏକ୍ସପେକ୍ଟେସନ ଥିଲା ପୂର୍ବ ସରକାରରେ ତାଠାରୁ ନିଶ୍ଚିତ ଭାବରେ ଅଧିକା ଆଶା କରିବା ସ୍ୱାଭାବିକ। ତେବେ ନିଶ୍ଚିତ ଭାବରେ ଗୋଟେ ଯେହେତୁ ବିଭିନ୍ନ ଜିଲ୍ଲାକୁ ନେଇ ବିଭିନ୍ନ ଲୋକମାନଙ୍କର ସ୍ଥିତିକୁ ନେଇ ବଜେଟ୍ ତିଆରି କରାଯାଉଛି, ସେତେବେଳେ ରାଜ୍ୟ ସରକାର ନୂଆ ବଜେଟ୍ ଆଣୁଛନ୍ତି, ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯୁବକମାନଙ୍କର ନେଉଥିଲେ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ନେଉଥିଲେ। ତେବେ ଯେଉଁମାନେ ଅଛନ୍ତି, ପ୍ରଥମେ ପୁଣି ଜଣେ ମହିଳାଙ୍କର ନେଇ ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟେ ବଜେଟ୍ ଆସୁଛି, ଆମେ ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କାଟାଗୋରୀ କଥା ଚିନ୍ତା କରୁଛେ। କ'ଣ ଏମିତି ରହିଯାଇଛି ଯେଉଁଟା କେନ୍ଦ୍ରାପଡ଼ା ପାଇଁ ହେବା ଦରକାର ଭାବୁଛନ୍ତି ଆପଣ?
ପ୍ରଥମେ ତ ଆମ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ଗଲେ ଆମ କେନ୍ଦ୍ରାପଡ଼ା ପୁରା ଜିରୋରେ ଅଛି। ନୂଆ ମେଡିକାଲ ହେଇଛି କିନ୍ତୁ ଡକ୍ଟର ନାହାନ୍ତି। ପେସେଣ୍ଟ ପୁରା ଗେଟ୍ ପର୍ଯ୍ୟନ୍ତ ଲାଗି ଯାଉଛନ୍ତି। ସକାଳ 8ଟା ଭିତରେ ବି ଆପଣ ଯଦି ଯିବେ, ଗେଟ୍ ପର୍ଯ୍ୟନ୍ତ ଲୋକ ଦି ଧାଡ଼ିରେ ଲାଗି ଯାଉଛନ୍ତି, କିନ୍ତୁ ଡକ୍ଟର ଜଣେ କି ଦି ଜଣ। ତ ସାଙ୍ଗେ ସାଙ୍ଗେ ଯଦି ପେସେଣ୍ଟ ଜଣେ ଯାଉଛି, ଡକ୍ଟର ତାଙ୍କୁ ନ ଦେଖିକି ସାଙ୍ଗେ ସାଙ୍ଗେ କଟକକୁ ରେଫର କରୁଛନ୍ତି। ରିସେଣ୍ଟଲି 2 ମାସ ଖଣ୍ଡେ ହେବ ମୁଁ ଯାଇଥିଲି ମୋ ବାପାଙ୍କୁ ନେଇକି, ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିନ୍ତୁ ଡକ୍ଟର କହିଲେ ଆଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇନି, ନର୍ମାଲି ତାଙ୍କ ହାଇ ମାନେ ବ୍ଲଡ୍ ପ୍ରେସର ବଢ଼ିଯାଇଛି, ସାଲାଇନ୍ ଦେଇକି ରଖିଥିଲେ। ରାତିରେ ମୋତେ କହିଲେ କି ନା ତୁ କଟକ ନେଇଯାଅ, ଆମେ ଏଇଠି ପାରିବୁନୁ। ତ ମୁଁ ତାଙ୍କୁ କଟକ ନେଇଗଲା ବେଳକୁ
ଭାବୁଛନ୍ତି ନୂଆ ବଜେଟରେ ଡକ୍ଟର ରିକ୍ୱାରମେଣ୍ଟ ଅଛି, ହେଲ୍ଥର ଡେଭଲପମେଣ୍ଟ ହେବା ଦରକାର, ଫାସିଲିଟି ଗୁଡ଼ିକ
ନିହାତି ଏଇଟା ଆମେ ଆବଶ୍ୟକ କରୁଛୁ। ଯେହେତୁ ଆମେ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ମେଡିକାଲ ହେଇଛି, ସମସ୍ତେ ତା ଉପରୁ ଡିପେଣ୍ଡ କରୁଛନ୍ତି। ରାତି ପାଇଲେ ଲକ୍ଷ ଲକ୍ଷ ଲୋକ ସେଠି ଆସୁଛନ୍ତି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ମାନେ ଡକ୍ଟରଙ୍କୁ ଦେଲେ ଆମେ ମାନେ ଭଲ ଭଲ ସେଠି।
ନିଶ୍ଚିତ ଗୋଟେ ହେଲ୍ଥ ସେକ୍ଟରକୁ ଗଲେ ଆମେ ଦେଖିବା ଜଣେ ଜଣେ ଯୁବ ଚେହେରା, ଆମେ ନିଶ୍ଚିତ ଭାବରେ ଯେତେ କମ୍ ବୟସ ପାଠ ପଢ଼ିଛ, କ'ଣ ଚିନ୍ତାଧାରା ରହୁଛି ଯେ ବଜେଟକୁ ନେଇ କ'ଣ ହେବା ଦରକାର ତମ ଭଳି ବୟସ ଲୋକମାନଙ୍କ ପାଇଁ?
ଆମ ପାଇଁ ତ ଏବେ ଯାହା ବି ହେଉଛି, ଆମ ପାଇଁ ତ 4000 ଟିକେ ମାଇନେ ବି ରଖୁନି। ଚାକିରି ହେଉଛି ଆମକୁ ପରମାନେଣ୍ଟ ଦରକାର। ଆମେ ଏତେ ପାଠଶାଠ ପଢ଼ିକିନି କିଛି ଲାଭ ନାହିଁ। ପାଠଶାଠ ପଢ଼ିକିନି ଏମିତି ଲୋକ କେତେ ଆଡ଼େ ବୁଲୁଛନ୍ତି, ତାଙ୍କୁ କିଛି ଚାକିରି ଫାକିରି ମିଳୁନି। ଆମକୁ ଯଦି ଚାକିରି ମିଳି
ଚାକିରି ଗୋଟେ ନିଶ୍ଚିତ ଭାବରେ ସମସ୍ୟା। ପାଠ ପଢ଼ିବାରେ ସରିଲା ପରେ ଏବେ ଚାକିରିର ରିକ୍ୱାରମେଣ୍ଟ ଅଛି, ବଜେଟରେ ନୂଆ ଚାକିରି ବ୍ୟବସ୍ଥା କରାଯିବା ଦରକାର। ଆପଣଙ୍କ ଚିନ୍ତାଧାରା ଦେଖିବା ଆମେ, କେନ୍ଦ୍ରାପଡ଼ା ପାଇଁ ବିଶେଷ ଭାବରେ କ'ଣ କାଲକୁଲେସନ ହେବା ଦରକାର, କ'ଣ ହେବା ଦରକାର ବଜେଟରେ?
ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସବୁଠୁ ବଡ଼ କଥାଟା ହେଉଛି ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି। 129 ଡାକ୍ତର ଆବଶ୍ୟକତା ଅଛି, 129 ଡାକ୍ତର ପାଇଁ ହେଇଛି, କିନ୍ତୁ 36 ମାତ୍ର ଡାକ୍ତର ଅଛନ୍ତି। ସେମିତି ଭାବରେ ସ୍କୁଲ ଅଛି, ଟିଚର ନାହାନ୍ତି। 8ଟା ସ୍କୁଲକୁ 3 ଜଣ ଟିଚର।
ଏବଂ କେଉଁଠି 500, 700, 600, 700 ପିଲାଙ୍କୁ ମାତ୍ର 2 ଜଣ ଟିଚର ଅଛନ୍ତି। ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା ଅଛି, ବର୍ତ୍ତମାନ ବର୍ଣ୍ଣିଂ ସମସ୍ୟା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବ୍ଲକରେ ଅନ୍ତତଃ 3ଟା ଲେଖା ଶୀତଳ ଭଣ୍ଡାର ଦରକାର, ମିନିମମ୍ ଶୀତଳ। କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। କୃଷି ପ୍ରଧାନ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ଶିଳ୍ପ ନାହିଁ, କଳକାରଖାନା ନାହିଁ।
ଶିଳ୍ପ ନାହିଁ, କଳକାରଖାନା ନାହିଁ, ବେକାରୀ ସମସ୍ୟା ରହିଛି। ତା ଭିତରେ ଆପଣଙ୍କର ଚିନ୍ତାଧାରା, ଆପଣ କ'ଣ ଭାବୁଛନ୍ତି, କ'ଣ ହେବା ଦରକାର?
ଦେଖନ୍ତୁ, ଯେଉଁ ଆପଣଙ୍କର ଦୀର୍ଘ 25 ବର୍ଷ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ରହିଲା, 25 ବର୍ଷ ଯେଉଁ ସରକାର ଶାସନ କଲା, ସେ ଦରଦାମ କିଛି ନିୟନ୍ତ୍ରଣ ହେଲାନି ଆଜ୍ଞା। ତାପରେ ପ୍ରଥମ ଆମର ମୁଖ୍ୟ ଜିନିଷ ହେଉଛି ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା କରାଯାଉ, ଯାହାଦ୍ୱାରା କି ଆମର ଏଠି ବେକାର ଯୁବକ ଯୁବତୀ କିଛି ନିଯୁକ୍ତି ପାଇବେ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନେ ପରିବାର ପୋଷିପାରିବେ। ତୃତୀୟ କଥା, ଆପଣଙ୍କର ଶୀତଳ ଭଣ୍ଡାର ଏକବାର ଆବଶ୍ୟକ ରହିଛି। ଶୀତଳ ଭଣ୍ଡାର ନଥିବାରୁ ଆପଣଙ୍କର ପନିପରିବା ଆଜି ସବୁ 180-90 ଟଙ୍କା କେଜି ହେଲାଣି। ତେଣୁ ଶୀତଳ ଭଣ୍ଡାର କରିବା ପାଇଁ ନିହାତି ଆବଶ୍ୟକ। ସରକାର ମଧ୍ୟ ଏଥିରେ ଗୁରୁତ୍ୱ ଦେବ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ବଜେଟ୍ ତିଆରି କରାଯାଉଛି, ହାଣ୍ଡିଶାଳରୁ ଆରମ୍ଭ କରି ସବୁଆଡ଼େ ରାସ୍ତାଘାଟରେ ସମସ୍ତଙ୍କର ଚର୍ଚ୍ଚା ରହୁଛି, ଏକ୍ସପେକ୍ଟେସନ ରହୁଛି। ସବୁଠାରୁ ବଡ଼ କଥା ଦରଦାମ କେମିତି ନିୟନ୍ତ୍ରଣ କରାଯିବ, ବେକାରୀଙ୍କୁ ନିଯୁକ୍ତି ଦିଆଯିବ, ଏସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ଦେବା ପାଇଁ ଯାହା ସ୍ଥାନୀୟ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଛି।
ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଉପରେ ଏ ବଜେଟରେ କେମିତି ବ୍ୟବସ୍ଥା କରାଯାଇପାରିବ, ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସନ୍ତୋଷ ଆପଣ ଆଣୁଥିଲେ।